Deep in the shadows, I know it's hard to put one foot in front of.
Hello student, ମୁଁ ଜିନା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତର ସୁଧ କଷା ବିଷୟରେ ଜାଣିବା। ଆମକୁ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ଆମେ ବ୍ୟାଙ୍କ ବା ପଡ଼ୋଶୀଠାରୁ କିଛି ଧାର ଆଣୁ। ସେ ଆମଠାରୁ ସୁଧ ନେଇଥାଏ ଟଙ୍କା ବାବଦକୁ ତ ବା ଇଣ୍ଟରେଷ୍ଟ ନେଇଥାଏ। ବ୍ୟାଙ୍କରେ ଟଙ୍କା ଜମା କଲେ ମଧ୍ୟ ଆମକୁ ଇଣ୍ଟରେଷ୍ଟ ମିଳିଥାଏ। ତେଣୁ ଆମେ ଆଜି ସୁଧ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପଢ଼ିବା ବା କିଛି ଅଙ୍କ କଷିବା। ଓକେ, ପ୍ରଶ୍ନ ନମ୍ବର 1। ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର 5 ବର୍ଷର ସରଳ ସୁଧରେ କେତେ ସୁଧ ହେବ? ଅର୍ଥାତ୍ ଏଠି ସୁଧ ମାନେ ଇଣ୍ଟରେଷ୍ଟ ପଚାରିଲା। ଫାଷ୍ଟ କ'ଣ ଲେଖିଲା ନା 5 ହାର ସୁଧରେ। 5 ହାର ସୁଧ ମାନେ ହାର means rate of interest, rate of interest ମାନେ ଆମେ ତାକୁ ସର୍ଟକଟ୍ରେ ଆର୍ ବୋଲି ନେବା। ଏଟା ସୁଧର ହାର। ଓକେ, 500 ଟଙ୍କାର, 500 ଟଙ୍କା ମାନେ ଏଠି କ'ଣ ଦେଲା? ଏଟା ଦେଲା ମୂଳଧନ। ମୂଳଧନ ଦେଲା। ମୂଳଧନ ମାନେ କ'ଣ ନା ପ୍ରିନ୍ସିପାଲ। ପ୍ରିନ୍ସିପାଲ ସର୍ଟରେ ଆମେ ପି ନେବା। ତ ସୁଧର ହାରକୁ ଆର୍, ମୂଳଧନକୁ ପି, ଆଉ 5 ବର୍ଷ, ବର୍ଷ ମାନେ ହେଉଛି ସମୟ ବା ଟାଇମ୍। ଟାଇମ୍କୁ ଆମେ ଟି ବୋଲି ନେବା ସର୍ଟରେ। ତ ସେ ପଚାରିଲା ଇଣ୍ଟରେଷ୍ଟ, ସୁଧ ମାନେ କ'ଣ ନା ସୁଧ ମିନ୍ସ ଇଣ୍ଟରେଷ୍ଟ ବା I. ତାର ସୂତ୍ର ଅଛି, ଆମେ ସର୍ଟକଟ୍ରେ କରିବା ଯେହେତୁ ତାର ଇଣ୍ଟରେଷ୍ଟର ସୂତ୍ର ହେଉଛି କ'ଣ ନା PTR ବାଇ 100। ଓକେ, ତ ଆମେ ଏଥର କ'ଣ ମାଗିଛି ସିଏ ନା ସୁଧ କେତେ ପଚାରିଛି। ସୁଧ ଆଣିଲେ କ'ଣ ଆଣିବା ନା PTR Bai 100। ଏଟା ପି ଦେଲା, ପି କେତେ ଦେଲା ନା 500। ଟି ହେଲା ଟାଇମ୍, ଟାଇମ୍ ଦେଲା 5 ବର୍ଷ ଆଉ 5 ହାର ସୁଧରେ। ତ ହାର ମାନେ ଆର୍, ଆର୍ ଦେଲା 5। ତ ଆମେ ଏଥର ସୂତ୍ର ପକେଇବା PTR Bai 100। P ମାନେ 500 ଇଣ୍ଟୁ ଆର୍, ଟି ମାନେ 5, ଆର୍ ମାନେ 5 ବାଇ 100। ତାପରେ ଆମେ ଆକୁ ସମାଧାନ କରିଦେବା। ଦୁଇଟା ଶୂନକୁ ଏଇଟା ଦୁଇଟା ଶୂନ କଟିଲା, 5 ପଞ୍ଚା 25। ତାପରେ ଗୁଣନ କରିଦେବା, 5 ପଞ୍ଚା 25, 25 ପଞ୍ଚା 125। ଓକେ, ତ ଏଥର ଆସିଲା କ'ଣ ନା ଅତଏବ ସୁଧ is equal to, ସୁଧ is equal to 125। Answer ଆସିଲା 125। ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ଶତକଡ଼ା ବାର୍ଷିକ 8 ହାର ସୁଧରେ 350 ଟଙ୍କାର 6 ବର୍ଷର ସରଳ ସୁଧରେ କେତେ ସୁଧ ଓ ସମୂଳ ସୁଧ କେତେ? ମାନେ ସୁଧ କେତେ ଆଉ ସମୂଳ ସୁଧ କେତେ ପଚାରିଲା। କେତେ ନା ଶତକଡ଼ା ବାର୍ଷିକ 8 ହାର ସୁଧରେ, ହାର ଏଠି ଦେଲା କେତେ ନା ହାର ଦେଲା, ହାର ମାନେ ଆର୍, ଆର୍ ଦେଲା 8%, କେତେ ନା 8% ବା 8% ଦେଲା। ତାପରେ ଦେଲା କ'ଣ ନା 350 ଟଙ୍କାର ମାନେ ମୂଳଧନ, ମୂଳଧନ ବା ପି କେତେ ଦେଲା ନା 350 ଟଙ୍କା। ତାପରେ ଦେଲା କେତେ ନା ବର୍ଷ, ବର୍ଷ କେତେ ଆସିଲା ବା ଟାଇମ୍ 6 ବର୍ଷ। ତ ଆମେ ପ୍ରଥମେ ସୁଧ ଏଠି ପଚାରିଲା ସୁଧ ଓ ସମୂଳ ସୁଧ କେତେ। ସୁଧ ମାନେ କ'ଣ ନା ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ କେତେ ନା ସୂତ୍ର ପକେଇଦେବା PTR Bai 100। ତ ପି ଦେଲା 350, ଟି ଦେଲା 6, ଆର୍ ଦେଲା 8 ବାଇ 100। ଏଠି ଆମେ ସମାଧାନ କରିଦେବା, ସମାଧାନ କଲେ ଆନ୍ସର ଆସିବ। ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଲା। ତାପରେ ଦେଖିବା କୋଉଠି କଟୁଛି ନା ଇଏ 5ରେ କଟିଲେ ହବ କେତେ ନା 2 ହେବ। ଇଏ 5ରେ କଟିଲେ ହେଲା 7, 7 ପଞ୍ଚା 35, ଏଇଟା 2 ଆସିଲା। ତାପରେ 2 1 2, 2 ତିରିକି 6, 7 ତିରିକି 21, 21 ଅଷ୍ଟା କେତେ? 21 8 1 8, 8 ଦୁଗୁଣେ 16, 168। ସୁଧ ଆସିଲା କେତେ ଏଠି ନା 168 ଟଙ୍କା। ଓକେ, 168 ଟଙ୍କା। ତାପରେ ସେ କହିଛି ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ କେମିତି ଆସିବ ନା ମୂଳଧନରେ ମୂଳଧନ ପ୍ଲସ୍ ସୁଧ। ମୂଳଧନରେ ଯଦି ଆମେ ସୁଧ ମିଶେଇବା ତାହେଲେ ସମୂଳ ସୁଧ ଆସିବ। ଏଠି ମୂଳଧନ କେତେ ଆସିଛି ନା 350 ଟଙ୍କା ହେଉଛି ତାର ମୂଳଧନ, ଆଉ ସୁଧ କେତେ ଆସିଲା ଏଠି 168 ଟଙ୍କା। ତ ଏତିକି ମିଶିଲେ କେତେ ଆସିଲା ନା 8 0 8, 6 5 11, 1 ଲେଖା ହେଲା 1, 3 1 4 1 5, 518 ଟଙ୍କା। ଓକେ, ତ ସୁଧ ପଚାରିଛି କେତେ ଆଉ ସମୂଳ ସୁଧ ପଚାରିଛି। ସୁଧ ଆସିଲା 168 ଟଙ୍କା ଆଉ ସମୂଳ ସୁଧ ଆସିଲା 518 ଟଙ୍କା। ଓକେ, ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ପ୍ରଶ୍ନ ନମ୍ବର 3, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ 420 ଟଙ୍କାର 5 ବର୍ଷର ସମୂଳ ସୁଧ କେତେ? ଏଠା ପଚାରିଲା ସମୂଳ ସୁଧ କେତେ। ଶତକଡ଼ା ବାର୍ଷିକ 12 ହାର, ହାର ମାନେ କ'ଣ? ହାର ମାନେ ଆର୍, ଆର୍ ଦେଲା କେତେ ନା 12, ଆର୍ ଦେଲା 12। ସରଳ ସୁଧରେ 420 ଟଙ୍କାର କେତେ ଟଙ୍କା ନା 400, ଏଟା ହେଉଛି ମୂଳଧନ। ମୂଳଧନ ଆସିଲା କେତେ ନା ପି, ମୂଳଧନ ଯୋଉ ପି, ପି ଆସିଲା 420 ଟଙ୍କା। ତାପରେ ଦେଲା 5 ବର୍ଷର, ବର୍ଷ ମାନେ ଟାଇମ୍, ବର୍ଷ ମାନେ କ'ଣ ଟାଇମ୍, ଟାଇମ୍ ଦେଲା କେତେ ନା 5 ବର୍ଷ। ତ ସମୂଳ ସୁଧ କେତେ ପଚାରିଲା କ'ଣ ନା ସମୂଳ ସୁଧ, ସମୂଳ ସୁଧ ଏଠି କେତେ ପଚାରିଲା। ତ ପ୍ରଥମେ ଆମେ ସମୂଳ ସୁଧ ଆଣିବା ପାଇଁ ହେଲେ ଆମକୁ ସୁଧ ଆଣିବାକୁ ପଡ଼ିବ। ସୁଧ ଆସିଲେ ଆମେ ମୂଳଧନରେ ସୁଧ ମିଶେଇଲେ ସମୂଳ ସୁଧ ଆସିବ। ତ ପ୍ରଥମେ ଆମେ କ'ଣ କରିବା ନା ସୁଧ ଆଣିବା, ସୁଧ ବା ଇଣ୍ଟରେଷ୍ଟ ଆଣିବା। ଇଣ୍ଟରେଷ୍ଟ ଆଣିବା ହେଲେ କ'ଣ ନା PTR Bai 100, P ଦେଲା 420 ଇଣ୍ଟୁ ଟି ଦେଲା 5, ଆର୍ ଦେଲା 12 ବାଇ 100। ଗୋଟେ ଶୂନକୁ ଗୋଟେ ଶୂନ କଟିବା, ଆକୁ କଟାକଟି କରିଦେଲେ ଆନ୍ସର ଆମର ପଳେଇ ଆସିବ। ତ 5 1 5, 5 ଦୁଗୁଣେ 10 ହେଲା, 5 5 ଦୁଗୁଣେ 10, ଏଠି 2କୁ କାଟିଲେ କେତେ ଆସିଲା ନା 6, 6 ଦୁଗୁଣେ 12। ତ ଆସିଲା ଏଠି ସବୁ କଟିଗଲା, ତ 6 ଦୁଗୁଣେ 12, ତାପରେ 42କୁ ଏଠି 6 ରହିଲା, ତ ଗୁଣିଦେବା। 6 ଦୁଗୁଣେ 12, 2 ରକ୍ଷା ହେଲା 1, 6 ଚଉକୁ 24, 1 25, 252 ଆସିଲା କ'ଣ ନା ସୁଧ। ତାପରେ ଆମେ ସମୂଳ ସୁଧ ଆଣିବା। ସେ ସମୂଳ ସୁଧ ପଚାରିଛି, ତ ଆମେ ସମୂଳ ସୁଧ ଆଣିବା ପାଇଁ ହେଲେ କ'ଣ କରିବା ନା ମୂଳଧନ ରେ କ'ଣ କରିବା ନା ସୁଧ ମିଶେଇବା। ମୂଳଧନ କେତେ ଦେଇଛି? 420, ସୁଧ 252, ମିଶିଲେ କେତେ ଆସିଲା ନା 2 0 2, 5 2 7, 4 2 6, 672 ଟଙ୍କା ଆସିଲା ସମୂଳ ସୁଧଟା ଆନ୍ସର। ଓକେ, ଅତଏବ ସୁଧ is equal to କେତେ? ସମୂଳ ସୁଧ is equal to, ସମୂଳ ସୁଧ is equal to 672 ଟଙ୍କା। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ଶତକଡ଼ା ବାର୍ଷିକ 12, ଶତକଡ଼ା ବାର୍ଷିକ 12.1/2% ହାର ସରଳ ସୁଧରେ 400 ଟଙ୍କାର 2 ବର୍ଷ 6 ମାସର ସୁଧ କେତେ? ତ ପ୍ରଥମେ ଦେଖିବା ଶତକଡ଼ା ବାର୍ଷିକ 12.1/2 ହାର, ହାର ପ୍ରଥମେ ଦେଇଦେଇଛି, ତ ଆମେ ହାର ନବା। ହାର is equal କ'ଣ ନା ଆର୍, ଆର୍ ହେଉଛି 12.1/2%। ମା ଏଟାକୁ ଆମେ କ'ଣ କରିଦେବା ନା ଭଗ୍ନା ଏଇ ପୂର୍ଣ୍ଣ ସଂଖ୍ୟାଟାକୁ ବା ମିଶ୍ର ଭଗ୍ନାଂଶ ଅଛି, ଏଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦେବା ନା 12 ଦୁଗୁଣେ 24, 1 25/2% ଆସିଲା। ତାପରେ ଦେଲା ମୂଳଧନ। ମୂଳଧନ is equal to P equal to କେତେ ନା 400। ତାପରେ ଦେଲା ସମୟ ବା ବର୍ଷ, କେତେ ବର୍ଷ? ବର୍ଷ is equal to time. Time ଦେଲା 2 ବର୍ଷ 6 ମାସ। 2 ବର୍ଷ 6 ମାସ। 2 ବର୍ଷ 6 ମାସକୁ ଆମେ କ'ଣ କରିବା ନା ଏଟାକୁ 6 ମାସ ଦେଇଛି ତ 6 ମାସକୁ ଆମେ ବର୍ଷରେ ହିଁ କନଭର୍ଟ କରିବା ବା 6 ମାସକୁ ବର୍ଷରେ ଲେଖିଲେ 2 ବର୍ଷ ରହିଲା, ଇଏ 6 ମାସଟା କେତେ ନା ଗୋଟେ ବର୍ଷର ଅଧା, ମାନେ 2.1 ବିଭକ୍ତ 2 ଏତିକି ମାସ, ଏତିକି ବର୍ଷ ଆସିଲା। ଏଟାକୁ ଆମେ ଇଏ କରିଦେବା, 2 ଦୁଗୁଣେ 4, 1 5/2 ବର୍ଷ। ଓକେ, ତାହେଲେ କ'ଣ ପଚାରିଛି ସିଏ ନା ସୁଧ କେତେ? ଏଠି ମଧ୍ୟ କ'ଣ ପଚାରିଲା ନା ସୁଧ। ସୁଧ ମାନେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଲେ ସୂତ୍ର ପକାଇଦେବା PTR ବାଇ 100। ତ ପି ଦେଲା ମୂଳଧନ, ମୂଳଧନ ଦେଲା 400 ଇଣ୍ଟୁ ଟାଇମ୍ ଦେଲା 5 ବାଇ 2 ଇଣ୍ଟୁ ଏଠି ତାପରେ କ'ଣ ଦେଲା ଆର୍ ଦେଲା 25 ବାଇ 2 ଗୁଣନ 100। ସରି ହେଲା। ତ ଆମେ ତାକୁ ତାପରେ ସମାଧାନ କରିଦେବା। ଏଠି ତଳେ ଦୁଇଟା ଶୂନକୁ ଉପରେ ଦୁଇଟା ଶୂନ କଟିଲା, 2 ଦୁଗୁଣେ କେତେ 4, 4କୁ ବି 4 ବି କଟିଲା, ଆଉ କେତେ ରହିଲା 25 ପଞ୍ଚା 125, 125 ଟଙ୍କା। ଏଇଟା ଆସିଲା ସୁଧ 125 ଟଙ୍କା। ଅତଏବ ସୁଧ is equal to 125 ଟଙ୍କା। ତାପରେ ନେକ୍ସଟ ଦେଖିବା 5 ନମ୍ବର। ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 600 ଟଙ୍କାର 3 ବର୍ଷ 3 ମାସର ସୁଧ କେତେ? ଶତକଡ଼ା ବାର୍ଷିକ 10 ହାର, ହାର କେତେ ଦେଲା ଏଠି ନା ହାର ଇକ୍ୱାଲ ଟୁ ଆର୍, ଆର୍ ମାନେ 10 ଦେଲା, 10% ବାର୍ଷିକ, ଶତକଡ଼ା ବାର୍ଷିକ ମାନେ ପରସେଣ୍ଟ। ତାପରେ ଦେଲା 600 ଟଙ୍କାର ମାନେ ମୂଳଧନ, ମୂଳଧନ ବା ପ୍ରିନ୍ସିପାଲ କେତେ ଦେଲା ନା 600 ଟଙ୍କା। ତାପରେ ଦେଲା ବର୍ଷ, ବର୍ଷ ବା ଟାଇମ୍, ଟାଇମ୍ ଦେଲା 3 ବର୍ଷ, 3 ବର୍ଷ 3 ମାସ। ତ ଆମେ ଏଇଠି ମଧ୍ୟ 3 ମାସକୁ ଆମେ ବର୍ଷ କରିବା, ମାନେ ଏକ ବର୍ଷକ 12 ମାସ ବା 12 ମାସରେ ଏକ ବର୍ଷ ହେଉଛି, ତ 3 ମାସ ହେଲେ କ'ଣ କରିବା, କ'ଣ କରାହବ ନା 3.1 ବିଭକ୍ତ 4 ଆସିବ। କେମିତି ନା ଏଇଟା ଆମେ ରଫଲି କରିବା, 12 ମାସ, 12 ମାସ ଇକ୍ୱାଲ ଟୁ 1 ବର୍ଷ, 12 ମାସ ହେଉଛି 1 ବର୍ଷ, ତ 1 ମାସ ଯୋଉ ନା 1 ବାଇ 12 ବର୍ଷ, ତ 3 ମାସ ଇକ୍ୱାଲ ଟୁ କେତେ ନା 3 ବାଇ 12 ବର୍ଷ। ତାକୁ ଆମେ କାଟିଲେ 3 1 3, 3 ଚଉକୁ 12, ତ 1 ବାଇ 3, 1 ବାଇ 4 ଆସିଲା, 1 ବାଇ 4 ବର୍ଷ, ତ 3.1 ବାଇ 4 ବର୍ଷ। ୟାକୁ ଆମେ ଭଗ୍ନାଂଶରେ, ଏଇଟା ମିଶ୍ର ଭଗ୍ନାଂଶ ଅଛି, ତ ଅପ୍ରକୃତ ଭଗ୍ନାଂଶରେ କଲେ 3 ଚଉକୁ 12, 1 13 ବାଇ 4 ବର୍ଷ। ଏଥର ଆମେ ସୁଧ ଏଇଠି ମଧ୍ୟ କ'ଣ ପଚାରିଛି ନା ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 600 ଟଙ୍କାର 3 ବର୍ଷ 3 ମାସର ସୁଧ କେତେ? ତ ସୁଧ is equal to ବା ଇଣ୍ଟରେଷ୍ଟ ଇକ୍ୱାଲ ଟୁ କେତେ? ଏଠି ବି ସୂତ୍ର ପକେଇବା PTR Bai 100। ମୂଳଧନ ଦେଲେ 600 ଇଣ୍ଟୁ ଟାଇମ୍ 13 ବିଭକ୍ତ 4, ଆର୍ ଦେଲା 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଲା। କେତେ? 4 ଇଏ 15, 15 ଚଉକୁ 60, ତ 4 କଟିଲା। ତାପରେ ଆମେ ଏଠି 15 ଗୁଣନ 13 ଗୁଣିବା। 15 13 ପଞ୍ଚା 65, 5 ରଖିଲା 6, 13 13, 13 6 19, 195 ଟଙ୍କା। ଏଠି ଅତଏବ ସୁଧ ଆସିଲା, ସୁଧ କେତେ ଆସିଲା ନା 195 ଟଙ୍କା। ଓକେ।
ଅନ୍ୟ ଗଣିତ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.